ଅକ୍ଟୋବର 2 ତାରିଖ ଗାନ୍ଧି ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ବେଦାନ୍ତ ଆଲୁମିନିୟମ କମ୍ପାନୀ ଲାଞ୍ଜିଗଡ଼ ସହାୟତାରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ଥାନୀୟ କୃଷି ମହାବିଦ୍ୟାଳୟ ଭବାନୀପାଟଣା ପରିସରରେ ତୃତୀୟରୁ କଲେଜ ପର୍ଯ୍ୟନ୍ତ ପଢୁଆ ପିଲାଙ୍କର ଇଂରାଜୀ ଉଚ୍ଚାରଣ ଦକ୍ଷତା ବିକାଶ ଶିବିର ଓ ଓୟୁଏଟି ସଂସ୍ଥାର ଆସୋସିଏଟ୍ ଡକ୍ଟର ଶାନ୍ତନୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ କୁମାର ନାୟକ ଓ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭିଲ ପରାଗ ହର୍ଷଦ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏଡିଏମ୍ ଶ୍ରୀ ଶରତ ଚନ୍ଦ୍ର ଶ୍ରୀଚନ୍ଦନ, ଡିଆରଡିଏ ପିଡି ଶ୍ରୀ ଜ୍ଞାନରଞ୍ଜନ ଭଞ୍ଜଦେଓ ନିଜର ସୁମନ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଭୁବନେଶ୍ୱର ସାଇ କିଡ୍ସ ଫୋନିକ୍ସ ସଂସ୍ଥାର ମୁଖ୍ୟ ତାଲିମଦାତ୍ରୀ ଶ୍ରୀମତୀ ଶାଶ୍ୱତୀ ନନ୍ଦା ଶତପଥୀ ଇଂରାଜୀ ଭାଷା ଉଚ୍ଚାରଣ ଉପରେ ତାଲିମ ପ୍ରଦାନ କରିଥିଲେ। କଲମପୁର ମଞ୍ଜୁରୀ ଲାହିଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।